ରାଜ୍ୟ ୱେବ୍ ମିଡ଼ିଆ ସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଏହି କାର୍ଯ୍ୟକାରିଣୀ ବୈଠକ କୋଣାର୍କରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ୱେବ୍ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରଥମ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ କ୍ରୀଡ଼ା ଓ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଏ ଅବସରରେ ମନ୍ତ୍ରୀ ରାଜ୍ୟ ୱେବ୍ ମିଡ଼ିଆରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ସେ ଆଲୋଚନା କରିବା ସହ ଏସବୁକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଏହି କାର୍ଯ୍ୟକାରିଣୀ ବୈଠକରେ ସଂଘ ପକ୍ଷରୁ ପୁରୀ ଜିଲ୍ଲା ପାଇଁ ନୂତନ କାର୍ଯ୍ୟକାରୀ ସଭାପତି ଚୟନ କରାଯାଇଥିଲା, ଯେଉଁଥିରେ ପ୍ରଦୀପ କୁମାର ଚାନ୍ଦଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିବା ବେଳେ ଉପସଭାପତି ଭାବେ ବସନ୍ତ କୁମାର ଦାସ, କୋଷାଧ୍ୟକ୍ଷ ଭାବେ ଶିଶିର କୁମାର ସ୍ୱାଇଁ, ସମ୍ପାଦକ ଭାବେ ଜଗବନ୍ଧୁ ମିଶ୍ର ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଚୟନ ହୋଇଥିବା ଏହି କର୍ମକର୍ତ୍ତାମାନଙ୍କୁ ଆଗାମୀ ବୈଠକ ପର୍ଯ୍ୟନ୍ତ ପଦବୀର ଅସ୍ଥାୟୀ ଦାୟିତ୍ୱ ଦିଆଯାଇଛି। ସେପଟେ ରାଜ୍ୟ ୱେବ୍ ମିଡ଼ିଆ ସଂଘର ଏହି କାର୍ଯ୍ୟକାରିଣୀ ବୈଠକରେ ସଭାପତିଙ୍କ ସମେତ ଉପସଭାପତି ବନଜିତ ମହାନ୍ତି, ସାଧାରଣ ସମ୍ପାଦକ ବିଦୁଲତା ମହାନ୍ତି, ସମ୍ପାଦକ ବିନାୟକ ବେହେରା, କୋଷାଧ୍ୟକ୍ଷ ସତ୍ୟଜିତ ମହାନ୍ତି ପ୍ରମୁଖଙ୍କୁ ଉପସ୍ଥିତ ରହି ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ କରିବା ସହ ୱେବ୍ ମିଡ଼ିଆର ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ।
ଅଞ୍ଚଳର ବିଧାୟକ ତୁଷାରକାନ୍ତି ବେହେରା ମହୋଦୟ ଏବଂ ରାଜ୍ୟ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ସମ୍ପାଦକ ବିଦ୍ୟୁଲତା ମହାନ୍ତି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ୱେବ ମିଡ଼ିଆ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ।
ରଜର ତୃତୀୟ ଦିବସରେ ରାଜ୍ୟ ୱେବ୍ ମିଡ଼ିଆ ସଂଘ ଆନୁକୂଲ୍ୟରେ ପୁରୀ ଜିଲ୍ଲାର ସମସ୍ତ ୱେବ୍ ମିଡ଼ିଆର ସମସ୍ତ ସଦସ୍ୟମାନଙ୍କର ଏବଂ କାର୍ଯ୍ୟକାରିଣୀ ବୈଠକ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ବାର୍ତ୍ତା ଦେଉଛି। ବର୍ତ୍ତମାନ ରାଜ୍ୟରେ ଲୋକମାନଙ୍କର ସୁଖ ସୁବିଧା, ମୌଳିକ କ'ଣ ଅସୁବିଧା ଅଛି, ରାଜ୍ୟ ରାଜନୀତିରେ ହେଉ, ଲୋକମାନଙ୍କର ମୌଳିକ ସୁବିଧା ଅସୁବିଧା ହେଉ କିମ୍ବା ଅଫିସିଆଲ କାର୍ଯ୍ୟରେ ଯଦି କୌଣସି ଜାଗାରେ କିଛି ଘଟୁଛି, ତା'ର ସତ୍ୟାସତ୍ୟ ତଥ୍ୟ ଆଣିବା ପାଇଁ ୱେବ୍ ମିଡ଼ିଆ ସଫଳ ଭାବରେ କାମ କରୁଛି ଏବଂ ଲୋକମାନଙ୍କ ପାଖରେ ଯେହେତୁ ଟେକ୍ନୋଲୋଜି ଯୋଗୁଁ ବହୁତ ଜଲ୍ଦି ପହଞ୍ଚି ପାରୁଛି, ତେଣୁ ଆମେ କୌଣସି ଜାଗାର ଖବର ବହୁତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପାଇପାରୁଛେ। ଏ ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହିଁବି, ଆଗାମୀ ଦିନରେ ଏ ୱେବ୍ ମିଡ଼ିଆକୁ ଯେଉଁ ବନ୍ଧୁମାନେ ଆସୁଛନ୍ତି, ସେମାନେ ନିଜର ନୈତିକତା ସହିତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କର ସୁଖ ଦୁଃଖର ଖବର, ନିରପେକ୍ଷ ଖବର ସାମ୍ନାକୁ ଆଣନ୍ତୁ ଏବଂ ତା'ର ସମାଧାନ ପାଇଁ ରାଜ୍ୟ ପ୍ରଶାସନ ସହିତ ନେତୃତ୍ୱ ଯେଉଁମାନେ ଅଛନ୍ତି ପଦପଦବୀରେ, ସେମାନେ କିପରି ସମାଧାନ କରିବେ ସେଟାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଜି ମୁଁ ଏହି ଅବସରରେ କହିବି, ଆଗାମୀ ଦିନରେ ୱେବ୍ ମିଡ଼ିଆ ସଂଘର ଯାହା ଦାବି ରହିଛି ନିଶ୍ଚିତ ଭାବରେ ତାକୁ ପୂର୍ଣ୍ଣ କରିବାର ଯଥାବିଧି ମୁଁ ସାହାଯ୍ୟ କରିବି ଏବଂ ମୋ ତରଫରୁ ଯାହା କିଛି ଆବଶ୍ୟକତା ଅଛି ନିଶ୍ଚୟ ତାକୁ ପୂରଣ କରିବାକୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
ଦାସ କହୁଛି। ମଞ୍ଚର ସଭାପତି ମହୋଦୟ, ଆଜିର ମୁଖ୍ୟ ଅତିଥି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତଥା ଯୁବ ବିଧାୟକ ତୁଷାରକାନ୍ତ ବେହେରା ମହୋଦୟଙ୍କୁ, ରାଜ୍ୟ ସଂଘର କର୍ମକର୍ତ୍ତା ବୃନ୍ଦ, ଆୟୋଜକ ବନ୍ଧୁ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ମିଡ଼ିଆ ବନ୍ଧୁମାନେ ସମସ୍ତଙ୍କୁ ରାଜ୍ୟ ସଂଘ ପକ୍ଷରୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁଠାରୁ ଆଜି ବହୁତ ବଡ଼ ଖୁସିର ଦିନ। ରାଜ୍ୟ ୱେବ୍ ମିଡ଼ିଆ ପ୍ରତିଷ୍ଠା ହେବାର ଅଳ୍ପ କିଛି ଦିନ ମଧ୍ୟରେ ଆମମାନଙ୍କର ପ୍ରତ୍ୟେକ ଜିଲ୍ଲାରେ ବୈଠକ ହେବ ବୋଲି ଯେଉଁ ଆୟୋଜନ କରାଯାଇଥିଲା, ସେଇଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଜି ପୁରୀ ଜିଲ୍ଲାରୁ ଆରମ୍ଭ କରାଯାଉଛି। ଆମ ସହିତ ବି ଯୋଡ଼ି ହେଇଛନ୍ତି ଯୁବ ବିଧାୟକ ଆପଣଙ୍କ ଏରିଆର। ତେଣୁକରି ରାଜ୍ୟ ୱେବ୍ ମିଡ଼ିଆ ସଂଘ ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା ଆଉ ଅଧିକାର ପାଇଁ ସବୁବେଳେ ଲଢ଼ି ଆସୁଛି ଆଉ ଲଢ଼ିବ। ଏଥିପାଇଁ ଆମେ ସଂଘ ଏଠାରେ ଗଢ଼ୁଛୁ। ଆଉ ଆପଣମାନେ ସମସ୍ତେ ଆମ ସହିତ ସହଯୋଗ କଲେ, ଏକାଠି ହେଲେ ଏକତା ହିଁ ବଳ। ଆମେ ସମସ୍ତେ ମନ୍ତ୍ରୀ ମହୋଦୟଙ୍କୁ କହିବି, ରାଜ୍ୟ ସରକାରଙ୍କ ପାଖରେ ଆମ ଉପରେ ଟିକେ ନଜର ପକାଇଲେ, ଆମ ବିଷୟରେ କହିଲେ ବହୁତ ଉପକୃତ।
ଆଜିର ମୁଖ୍ୟ ଅତିଥି କ୍ରୀଡ଼ା ମନ୍ତ୍ରୀ ଉପସଭାପତି ତୁଷାରକାନ୍ତି ବେହେରା ମହୋଦୟ ଏବଂ ରାଜ୍ୟ ୱେବ୍ ମିଡ଼ିଆ ସଂଘର କର୍ମକର୍ତ୍ତା ବୃନ୍ଦ ଏବଂ ସଭା ଆୟୋଜକ ବୃନ୍ଦ ଓ ପୁରୀ ଜିଲ୍ଲାରୁ ଆସିଥିବା ସମସ୍ତ ୱେବ୍ ମିଡ଼ିଆ ବନ୍ଧୁମାନଙ୍କୁ ରାଜ୍ୟ ୱେବ୍ ମିଡ଼ିଆ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମେ ମୁଁ କହିବାକୁ ଚାହିଁବି, ଆଜି ବହୁତ ବହୁତ ଗୋଟେ ବଡ଼ ଦିନ।
ରାଜ୍ୟ ୱେବ ମିଡ଼ିଆ ସଂଘ ପ୍ରତିଷ୍ଠା ହେବା ପରେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆମେ ଚିନ୍ତା କରିଥିଲୁ, ପ୍ରଥମେ ଜିଲ୍ଲାସ୍ତରୀୟ ଯେଉଁ ବୈଠକ ହେବ, ପ୍ରଥମେ ଆମେ ଚିନ୍ତା କରିଥିଲୁ ପୁରୀ ଜିଲ୍ଲାରୁ